ଝାରସୁଗୁଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପ୍ରାର୍ଥୀ ସୁଶ୍ରୀ ଦୀପାଲି ଦାସଙ୍କ ପାଇଁ ଉପନିର୍ବାଚନ ପରିପ୍ରେକ୍ଷୀରେ ୱାର୍ଡ ନମ୍ବର 6 ଏବଂ 7 ଠାରେ ବିଜେଡି ରାଜନୈତିକ ସଭା ଅନୁଷ୍ଠିତ ହୋଇଛି। ସେପରି ୱାର୍ଡ ନମ୍ବର 9 ଠାରେ ବୃନ୍ଦାବନ କ୍ରିକେଟ ଲିଗ୍ ଉଦ୍ଘାଟନ ହୋଇଯାଇଛି। ଉଭୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଧାୟକ ବ୍ରହ୍ମପୁର ବିକ୍ରମ କୁମାର ପଣ୍ଡା, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ଓ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସଙ୍କ ସହ ବହୁ ବରିଷ୍ଠ ବିଜେଡି କର୍ମୀ ଉପସ୍ଥିତ ରହି ବିଜେଡି ବିଧାୟକ ପ୍ରାର୍ଥିନୀ ଦୀପାଲି ଦାସଙ୍କୁ ବିଜୟୀ କରାଇବା ଯୋଜନାରେ ୱାର୍ଡ ନମ୍ବର 7ରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଘର ବୁଲି ପ୍ରଚାର କରୁଛନ୍ତି।
ପ୍ରସ୍ତୁତ ପଦକ୍ଷେପ ପ୍ରସ୍ତୁତ ହେବନି, କାରଣ ଆଉ 7-8 ମାସ ପରେ ଆମକୁ ଆଉ ନିର୍ବାଚନ ସମ୍ମୁଖୀନ ହେବାକୁ ପଡ଼ିବ। ଏହି ସଂଗଠନଟିକୁ ଆପଣ ଆମର ଦୀପାଲି ଭଉଣୀ ପାଇଁ ଏବଂ ଦୀପାଲି ଝିଅ ପାଇଁ ସମସ୍ତେ ସେ ସଂଗଠନଟିକୁ ମଜବୁତ କରି ରଖିବେ ଏବଂ ଆଗାମୀ ଦିନରେ ଆମର ଯେଉଁ ନବୀନ ବାବୁଙ୍କୁ ଭଲ ପାଇବା ଏବଂ ନବୀନ ବାବୁ ଆମ ପାଇଁ ଯେଉଁ କାମ କରୁଛନ୍ତି ତା ପ୍ରତିବଦଳରେ ଏବଂ ମାନ୍ୟବର ଆମର ଯିଏ ବିଧାୟକ ଥିଲେ, ଆମର ଦିବଂଗତ ନେତା ଶ୍ରୀ ନବ ଦାସ, ତାଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ କିଭଳି ଆମର ବର୍ତ୍ତମାନ ଦାୟିତ୍ୱ ରହିଛି ଯେ ଆମେ କିଭଳି ତାଙ୍କୁ ଅଧିକରୁ ଅଧିକ ସଂଖ୍ୟା ଦୀପାଲି ଦାସଙ୍କୁ ଜିତେଇବା, ଯେଉଁଟାକି ନବ ଦାଦାଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ଉଚିତ ଭେଟି ହେବ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ଏକତ୍ରିତ ହେଇ ଏହି ୱାର୍ଡ଼ରେ ଅଧିକା ଭୋଟ କରିବା ସହିତ ଅନ୍ୟ ୱାର୍ଡ଼ରେ ମଧ୍ୟ ଆମର ଯାହା ଚିହ୍ନା ପରିଚୟ ଲୋକ ଅଛନ୍ତି କିମ୍ବା ବନ୍ଧୁବାନ୍ଧବ ଲୋକ ଅଛନ୍ତି, ଆମେ ସେମାନଙ୍କୁ ବି ପ୍ରଭାବିତ କରିବା ଯେ ବିଜୁ ଜନତା ଦଳର ଦୀପାଲି ଦାସଙ୍କୁ ଶଙ୍କରଚନ୍ଦ୍ର ବିପୁଳ ସଂଖ୍ୟାରେ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ଝାରସୁଗୁଡ଼ାକୁ ଯେଉଁ ବିକାଶ ଚାଲିଛି, ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ସେ ବିକାଶରେ ନିଜକୁ ସାମିଲ କରି ଝାରସୁଗୁଡ଼ାକୁ ଏକ ସର୍ବଶ୍ରେଷ୍ଠ ମ୍ୟୁନିସିପାଲିଟି ଭାବେ ଆମେ ପରିଗଣିତ କରିବା। ଯେଉଁଟା ନବଦାଙ୍କ ସଂକଳ୍ପ ଥିଲା, ଯେଉଁଟା ନବଦାଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବାରେ ଆମେ ସମସ୍ତେ ସହାୟକ ହେବା, ଏତିକି ଅନୁରୋଧ କରିବି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଧନ୍ୟବାଦ।
ଦେଖାଯିବାର କାରଣ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କଥା ଚିନ୍ତା କରିଥିଲେ, ଯେଉଁ କଥା ପ୍ରଭାତ କରିଥିଲେ, ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ଯେ ଯେତେ ଦିନ ମହିଳାମାନେ ଆଗକୁ ଆସିନାହାନ୍ତି, ସେତେ ଦିନ ଯାଏଁ ଏ ସମାଜର, ଏ ସଂସାରର ଉନ୍ନତି ହୋଇପାରିବ ଏବଂ ତାକୁ ଠିକ୍ ଭାବେ ପ୍ରତିବାଦ କରିପାରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ଅର୍ଥନୈତିକ କ୍ଷେତ୍ରରେ କିଭଳି ମହିଳାମାନେ ଆଗକୁ ବଢ଼ିବେ, ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ସ୍କିମ୍ ଦେବା, ସେମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏଁ ଋଣ ଦେବା ଏବଂ ଆଜି ଏମ୍ଏସ୍ଏମ୍ଇ ମାଧ୍ୟମରେ ଗୁଡ଼ାଏ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ସ୍କେଲ୍ର ଇଣ୍ଡଷ୍ଟ୍ରି କରିବା ପାଇଁ ସୁଯୋଗ ଦେବା, ତାଙ୍କୁ ମୁଦ୍ରା ଯୋଜନାରେ କଣ୍ଟ୍ରାକ୍ଟ କାମ ଦେବା ଏବଂ ଏଭଳି ଭାବେ ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରକୁ ଆଗକୁ ନେବା ପାଇଁ ଆଜି ଲୋକାଲ ବଡି ଇଲେକ୍ସନରେ 50 ଭାଗ ସଂରକ୍ଷଣ ଏବଂ ମହିଳାମାନଙ୍କୁ ଯେଉଁଭଳି ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱ ଦେଇଛନ୍ତି ଏବଂ ତାର ପ୍ରତିଫଳ ସ୍ୱରୂପ ଯେଉଁ ସଭାକୁ ଗଲେ ଆଜି ମହିଳାମାନଙ୍କ ସଂଖ୍ୟା ଅଧିକା ଦେଖାଯାଉଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।